Full setup. अरे कहाँ से?
अभी जा रहा हूँ पुरी। कर्नाटका।
कर्नाटक से पुरी। अरे आपका नाम क्या है?
मेरा नाम है मधुसूदन।
अकेले जा रहे हो? अकेले?
अकेले।
पूरा हंटर भाई पूरा सेटअप बन पूरा फॉग लाइट आराम କରିକି ଚଲେଇଲେ, ମାନେ ସବୁ କିଛି ସେଟଅପ୍, ଅଲ୍ ସେଟଅପ୍। ये केरला गाड़ी है? केरला ये गाड़ी केरला?
कर्नाटका, बेंगलुरु।
अच्छा, कर्नाटका का।
यस, ये कर्नाटक।
हाँ, हैप्पी जर्नी भाई।
Thank you so much. आपका YouTube channel?
Odisha explore Ajay, ये देखो।
Odisha explore Ajay.
Ajay.
I will subscribe for sure.
ठीक है, thank you.
Odisha.
क्या नहीं इसमें?
हाँ?
हेलमेट तो रहेगा नहीं इसमें?
न, हेलमेट तो नहीं रख सकते।
हाँ।
पर कुछ कैमरा।
ये सेटअप का तुम देखो, सेटअप।
चला तो चलाओ।
नहीं नहीं।
चलाओ।
सही है।
आएगा, चलाओ लोड।
हंटर तो मस्त गाड़ी है ना, मतलब हर जगह चल जाता है।
मेरा दोस्त दूसरा रिकॉर्ड कर रहा आराम से।
हाँ।
Full clutch, full clutch.
हाँ, चलो। ଚଲୁଛନ୍ତି ମୋ ଗାଡ଼ି ଆଉ ମୁଁ ଚଲାଉଛି ତାଙ୍କ ଗାଡ଼ି। ଯେତେବେଳେ ରାଇଜର ଲଗେଇନି ନା, ସେଥିପାଇଁ ଟିକେ ହାଇଟ୍ ଲାଇଟ୍ ଲାଗୁଛି ମାନେ। ଓ ଭାଇ, ଟିକେ ଜିଟି ଚଲା ମିଳିଲା ଭାଇ, जिंदगी का सुकून यहीं से छीन लेंगे भाई। ଓ ହୋ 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 ଭାଇ, କି ସାଉଣ୍ଡ! ଏଠି ଆମେ ଭାଇ ଜଙ୍ଗଲରେ ଫଟୋଗ୍ରାଫି ଚାଲିଛି ହେଲା, DSLR ଭଲ ହେଇଥାନ୍ତା। ତ ହେ ଗାଇସ୍, ଜୟ ଜଗନ୍ନାଥ, ହାପି ସଣ୍ଡେ। ଭାଇମାନେ, କେମିତି ମାନେ ଭଲ ଅଛନ୍ତି ତ? ସେମ୍ ଭଲ ଥାନ୍ତୁ ହେଲା। ଫାଇନାଲି ଭାଇମାନେ, ଆଜି ରୟାଲ ଏନଫିଲ୍ଡ ସହିତ ରାଇଡ଼୍ ହେଉଛି। ଆଜି ସଣ୍ଡେ ଅଛି। ବର୍ତ୍ତମାନ ଟାଇମ୍ ହେଇଗଲାଣି 7ଟା ପାଖାପାଖି ଟାଇମ୍ ହେଇଗଲାଣି। ବର୍ତ୍ତମାନ ମୋତେ ଉଠିକି ଗାଧୋଇ ପାଧୋଇ ବାହାରିବାକୁ ପଡ଼ିବ, କାହିଁକିନା 11ଟା ବେଳେ ରାଇଡ଼୍ ଅଛି, ମାନେ ପ୍ଲାନ୍ ଅଛି, କାହିଁକିନା ସବୁ ମାନେ ଯେଉଁ ଅଛନ୍ତି ଆମର ପିଲା, ତାଙ୍କୁ ନେଇକି ରାଇଡ଼୍ କରିବାର ଅଛି ସମସ୍ତଙ୍କୁ। ମାନେ ଗ୍ରୁପ୍ ରାଇଡ଼୍ ହେଉଛି ତ ବହୁତ ବଡ଼ ରାଇଡ଼୍ ହେଉଛି, ମାନେ ବହୁତ ମେମ୍ବର୍ସ ମାନେ ଜଏନ୍ ହେବେ, ସେଥିପାଇଁ 11ଟା ବେଳେ ଟାଇମ୍ ରଖାହେଇଛି। ତ ବ୍ଲଗ୍ ତ ଆପଣ ବହୁତ ସାରା ଦେଖିଥିବେ, କିନ୍ତୁ ଆଜିର ଯେଉଁ ବ୍ଲଗ୍ ହେଉଛି କିଛି ଅଲଗା ହେଉଛି, କିଛି ନୂଆ ହେଉଛି। ଆପଣମାନେ ଲାଷ୍ଟ ଯାଏଁ ଦେଖନ୍ତୁ, ଜମା ସ୍କିପ୍ କରନ୍ତୁ ନାହିଁ। ଫାଷ୍ଟ ଆପଣ ଡ୍ରୋନ୍ ସଟ୍ଟା ଦେଖିଦିଅନ୍ତୁ, ତାପରେ ଭିଡ଼ିଓ ଦେଖିବା ଚାଲ।
अता पता रहे ना किसी का हमें, यही सफर सफर भी राह में।
ପାଖାପାଖି ଟାଇମ୍ ହେଇଗଲାଣି 10ଟା 34। ଆଜି ଟାଇମ୍ଟା ବହୁତ ଜଲ୍ଦି ଯାଉଛି ଭାଇ, ବହୁତ ଜଲ୍ଦି ଯାଉଛି ଟାଇମ୍ଟା, କାହିଁକିନା ମାନେ ମୁଁ ସକାଳ 7ଟା ବେଳେ ପ୍ରିପାରେସନ୍ ହେଉଛି, ଏପର୍ଯ୍ୟନ୍ତ ଟାଇମ୍ ମାନେ ହେଲା ଯେ 10ଟା ବେଳେ ବାହାରିକି ଆସିଲି, ସେଥିପାଇଁ ଲେଟ୍ ହେଇଗଲା। ଯେତେ ଯେତେ ସକାଳୁ ରାଇଡ଼୍ରେ ଯିବ ଆକ୍ଚୁଆଲି ସେତେ ମଜା ହେଲା। କିନ୍ତୁ ରୟାଲ୍ ଏନଫିଲ୍ଡ ସବୁ ଯେତେକ ବୀରେନ୍ଦ୍ର ମୋଟର୍ସ ଯେତେକ ମାନେ ସୋରୁମ୍ ଅଛି, ତ ଚାରି ପାଞ୍ଚଟା ସୋରୁମ୍ ଅଛି, ସମସ୍ତଙ୍କୁ ନେଇକି ଯିବାକୁ ପଡ଼ୁଛି। ତ ଯେତେକ ସୋରୁମ୍ ପିଲା ସମସ୍ତେ ଯିବେ, ସେଥିପାଇଁ 11ଟା ବେଳେ ଟାଇମ୍ ରଖାହେଇଛି ନା। ଗାଧୋଇ ପାଧୋଇ ଆରାମସେ ଗଲୁ, କାହିଁକିନା ସକାଳୁ ଯାଇଥିଲେ ଗାଧୋଇବା ପଡ଼ିଥାନ୍ତା, ଆଉ ଭାଇ, ଗାଧେଇବାଟା ଏ ଶୀତ ଦିନେ ଏତେ କଷ୍ଟ, ମାନେ ଆପଣ ବିଶ୍ୱାସ କରିବେନି। ସବୁବେଳେ ଯାଅ, ଯେତେବେଳେ ଆସିବ, ଯୁଆଡ଼େ ବୁଲିବାଲି ଆସିବ, ଏଇ ଜାଗାଟା ଯାଅ। जाम लगा ही देते यार। ଶୀତ ଦିନଟା ଗୋଟେ ଏମିତି ଦିନ, ମାନେ ଦିନ ସାରା ଶୀତ, ଦିନ ସାରା ଶୀତ ହେଉଥିବ ହେଲା। ଆପଣ ଯୁଆଡ଼ୁ ଯାଆନ୍ତୁ ବାଇକ୍ ନେଇକି, ଯଦି ଜ୍ୟାକେଟ୍ ନ ନେଇଥିବେ ହେଲା କି, ମାନେ ପୁରା ହଇରାଣ ହେଇଯିବେ। କାହିଁକି ନା ଚାଲୁଥିବେ, ବୁଲୁଥିବେ, ଶୀତ ହେଉନଥିବ, ଯେମିତି ବାଇକ୍ ଷ୍ଟାର୍ଟ କରି ଗାଡ଼ି ଚାଲିବ, ସେଠି ଶୀତ ଷ୍ଟାର୍ଟ ହେଇଯିବ ହେଲା। ଏନଫିଲ୍ଡରୁ ଯେଉଁ ଭାଇମାନେ, ଯେଉଁ ଭାଇ ମୋତେ ଡାକିଥିଲେ, ସେ ଅଲରେଡ଼ି ଯାଇକି ସୋରୁମ୍ରେ ପହଞ୍ଚି ସାରିଲେଣି। ଆଉ ପହଞ୍ଚିଲା ପରେ ମୋତେ ଫୋନ୍ କରିଥିଲେ ଯେ ଭାଇ, କେଉଁଠି ହେଲାଣି? ମୁଁ କହିଲି, ଭାଇ, ଆପଣଙ୍କ ସୋରୁମ୍ରେ ଯାଜପୁର ଟାଉନ୍ ହେଇଗଲିଣି। ତ ସେ କହିଲେ ଜଲ୍ଦି ପଳେଇ ଆସ, ଆମେ ପହଞ୍ଚି ସାରିଲୁଣି। ତ ପାଖରେ ପିଲା ଆସୁଛନ୍ତି, ପିଲା ଅଲରେଡ଼ି ମାନେ ଏପର୍ଯ୍ୟନ୍ତ ଆସିନାହାନ୍ତି ଭଲସେ, ଆଉ ଆସୁଛନ୍ତି ଗୋଟେ ଗୋଟେ। ତ ସମସ୍ତେ ଆସିଲା ପରେ ସେଇଠୁ ରାଇଡ଼ ମାନେ ଲାଇନ୍ ଅପ୍ ହେଲା ପରେ ରାଇଡ଼ ଷ୍ଟାର୍ଟ ହେବ। ରାସ୍ତାଟା ହେଉଛି ଆମ ଯାଜପୁରକୁ ଲାଗିଥିବା ଷଠିପୁର, ଯେଉଁ ଷଠିପୁର ଯାଜପୁର ଯେଉଁ ରାସ୍ତା ଅଛି, ସେ ଏଇଟା। ଏପଟ ସାଇଡ଼୍ରେ ଗୋଟେ କେନାଲ ଅଛି, ହେଭି କେନାଲ, ସବୁଠୁ ବଡ଼ କେନାଲଟା ରହୁଛି, ମାନେ ଯେଉଁଟାକି ନଈରେ କନଭର୍ଟ ହେଇଛି। ଏବେ ମୁଁ ପହଞ୍ଚି ସାରିଲେ ହାଇୱେରେ। ହାଇୱେରୁ ଡାଉନ୍ ପଟେ ଗଲା ପରେ ଆମ ସୋରୁମ୍ ପଡ଼ିବ। ସେଠି ସୋରୁମ୍ରେ ରାଇଡ଼ ଲାଇନ୍ ଅପ୍ ସେଇଠି ଥିବେ, ସେଇଠି ଆମ ରାଇଡ଼ ଷ୍ଟାର୍ଟ ହେବ। ଆକ୍ଚୁଆଲି ଏଇଟା ଗୋଟେ ଲଙ୍ଗ୍ ରାଇଡ଼ ହେଉଛି। ଆକ୍ଚୁଆଲି ସେଇଟା ଯେଉଁ ରାଇଡ଼ ହେଉଛି, ବାଲେଶ୍ୱର ରାଇଡ଼ ହେଉଛି, ବାଲେଶ୍ୱରର ଦୁବୁଲାଗଡ଼ି। ଦୁବୁଲାଗଡ଼ି ବିଷୟରେ ଆପଣମାନେ ଜାଣିଥିବେ ଆଗରୁ। ଦୁବୁଲାଗଡ଼ି ରାଇଡ଼ ହେଉଛି। ଆଉ ସେ ରାଇଡ଼ରେ କେତେ ଜଣ ପାର୍ଟିସିପେଟ୍ କରୁଛନ୍ତି ସେଇଟା ତ ମାନେ ଜାଣିନି, ସେଇଟା ଗଲା ପରେ ଜଣାପଡ଼ିବ କେତେ ଜଣ ମାନେ ଯାଉଛନ୍ତି। ଲାଇନ୍ ଆପଣଙ୍କୁ ଦେଖେଇବି କେତେ କେମିତି କ'ଣ ଲାଇନ୍, କେତେ କେତେ ଲମ୍ବା ଲାଇନ୍ ହେଉଛି।
A few moments later.
ତ ଫାଇନାଲି ଭାଇମାନେ, ମୁଁ ଆସିକି ରୟାଲ ଏନଫିଲ୍ଡ ସୋରୁମ୍ ଯେଉଁଟାକି ପାଣିକୋଇଲିରେ ପହଞ୍ଚିଗଲି। ଆଉ ଏଠି ଆମର ଗାଡ଼ି ସବୁ ଯେଉଁ ଅଲଗା ଅଛି ସବୁ, ମାନେ ଗାଡ଼ି ସବୁ ଅଛି ପୁରା ଆଭେଲେବଲ୍ ସବୁ ଗାଡ଼ି, ମାନେ ଯେଉଁ ଗାଡ଼ିକୁ ଆପଣ ଖୋଜିବେ ସବୁ ଗାଡ଼ି ଆଭେଲେବଲ୍ ଅଛି। ଲାଇକ୍ କୌଣସି ଗାଡ଼ି ଆପଣ ରିଟର୍ନ ମାନେ ପାଇବେନି ବୋଲି ମାନେ କିଛି ନାହିଁ, ସବୁ ଗାଡ଼ି ପାଇବେ। ତ ଏଠି ଆମର ସବୁ ହଣ୍ଟର ରହିଲା, ସେପଟରେ କ୍ଲାସିକ୍ ରହିଲା, ମିଟିଅର ରହିଲା, ଜିଟି ରହିଲା, ସବୁ କିଛି ଗାଡ଼ି ଏଠି ଆଭେଲେବଲ୍ ଅଛି। ଆଉ ଭିତରେ ହେଲମେଟ୍ ବି ରହିଲା, ଆସେସରିଜ୍ ସବୁ ଅଛି ଏଇ ଗାଡ଼ିର, ତାପରେ ଜ୍ୟାକେଟ୍ ବି ଅଛି। ଆଉ ସେଠି ଯେଉଁ ଭାଇ ଆମର ଡାକିଥିଲେ, ସେ ଭାଇ ଅଛନ୍ତି, ସିଏ ଲାଇନ୍ ଅପ୍ କରୁଛନ୍ତି ଗାଡ଼ି। ଭାଇମାନେ, ବହୁ ଗାଡ଼ି ନେଲା ପରେ ଆଜ୍ଞା, ମୋତେ ଗୋଟେ ଟି ସାର୍ଟ ପାଇଁ ମିଳିଲା। ସବୁ ଟି ସାର୍ଟ ସେମ୍ ନା? ପଛରେ ରୟାଲ ଏନଫିଲ୍ଡ ବ୍ଲାକ୍ର ବଢ଼ିଆ ବଢ଼ିଆ ସବୁ ମୁଁ ଖୋଜୁଥିଲି। ଆଉ ଏଠି ଆମ ଭାଇ ଗରିଲା ଟ୍ରାଏ କରୁଛନ୍ତି, ଗରିଲା ନେଇଯିବେ ବୋଲି। ଭାଇ, ଏଇଟା ଠିକ୍ ଅଛି।
ଗାଡ଼ି ପା ମୁଁ ଦେଖିକି କହିଦେବି କୋଉ ଗାଡ଼ିଟା କ'ଣ।
ଏ ଯାଜପୁର ଟାଉନରେ ଆପଣ ବୀରେନ୍ଦ୍ର ମୋଟର୍ସ ସୋରୁମ୍ ଦେଖିଥିବେ, ଆଉ ଏଇଟା ଆପଣ ଦେଖିନଥିଲେ ଦେଖିଦିଅନ୍ତୁ। ଏଇଟା ହେଉଛି ଆମ ହାଇୱେ ସାଇଡ଼୍ରେ ରହୁଛି, ଓଭରବ୍ରିଜ୍ ଷ୍ଟାର୍ଟରେ ପଡ଼ୁଛି। ଆଉ ଏଇଟା ହେଉଛି ଆମ ସୋରୁମ୍ ଅଛି ଆମର ଏଠି। ଆଉ ଗୋଟେ ଖାଲି ପ୍ଲେସ୍ ଅଛି ଏଠି ଆମର, ଯେଉଁ ଗାଡ଼ି ଫାଡ଼ି ଗୋଟେ ପାର୍କ ହେଉଛି। ଆଉ ଏଠି ରାଇଡ଼ର ଭାଇମାନେ ବାହାରୁଛନ୍ତି ସମସ୍ତେ ରାଇଡ଼ରେ ଯିବା ପାଇଁ। ତ ଲାଇନ୍ ଆମର ଅଲରେଡ଼ି ହେଇଯାଇଛି ପୁରା ସେମୁଣ୍ଡ ଏମୁଣ୍ଡ ପର୍ଯ୍ୟନ୍ତ। ଆଉ ଭଲ ଭଲ ଯେଉଁ ପୁରୁଣା ରାଇଡ଼ର ଯେଉଁ ଅଛନ୍ତି, ପୁରୁଣା ରାଇଡ଼ର ଅଛନ୍ତି, ସେମାନେ ସବୁ ଆଗକୁ ଛଡ଼ା ହେଲା। ତାଙ୍କ ସବୁ ସେମାନେ ସବୁ ଅଲରେଡ଼ି ମାନେ ଇଣ୍ଟରକମ୍ ଲଗେଇକି ସେମାନେ ଅଛନ୍ତି। ଆଗରେ ଜଣେ, ପଛରେ ଜଣେ ରହିବ ଇଣ୍ଟରକମ୍ ଲଗେଇକି, ତ କଥାବାର୍ତ୍ତା ହେଇଯିବେ। ଦୁନିଆ ସାରା ସବୁ ସୁଖ ପାଇ ଗଲା ଗୋଟେ ପ୍ରକାର ଗୋଟେ ସାଇଡ଼୍ରେ, ଆମ ବାଇକ୍ ରାଇଡ଼୍ ଭାଇ ଗୋଟେ ସାଇଡ଼୍ରେ। ମାନେ ମୋ ଲାଇଫ୍ର ସବୁଠୁ ବଡ଼ ହାପିନେସ୍ ହେଉଛି ମୋର ବାଇକ୍ ରାଇଡ଼୍। କାହିଁକି ମୁଁ ଜାଣେନି, ମାନେ କେବେଠୁ ହେଲା ବି ଜାଣେନି, କିନ୍ତୁ ବାଇକ୍ ରାଇଡ଼୍ ଭାଇ ମୋ ସ୍ୱପ୍ନ, ସବୁ କିଛି ବାଇକ୍ ରାଇଡ଼୍। ରୟାଲ୍ ଏନଫିଲ୍ଡରୁ ବାଇକ୍ ନ ନେଇଥାନ୍ତି ତ ତାଙ୍କ ସହିତ ରାଇଡ଼୍ ବି ମୁଁ କରିନଥାନ୍ତି, ଅଲଗା ରାଇଡ଼୍ କରିଥାନ୍ତି, ସୋଲୋ ରାଇଡ଼୍ କରିଥାନ୍ତି, ଡୁଓ ରାଇଡ଼୍, ଏମିତି ମାନେ ଏକା ହିଁ ରାଇଡ଼୍ କରିବାକୁ ପଡ଼ିଥାନ୍ତା। କିନ୍ତୁ ରୟାଲ୍ ଏନଫିଲ୍ଡ ବାଇକ୍ କିଣିଲି ବୋଲି ଆଜି ମୋତେ ରୟାଲ୍ ଏନଫିଲ୍ଡ ଗ୍ରୁପ୍ ସହିତ, ଫ୍ୟାମିଲି ସହିତ, ମାନେ ମେମ୍ବର୍ସ, ମୁଁ ବର୍ତ୍ତମାନ ତାଙ୍କ ସହିତ ରାଇଡ଼୍ କରୁଛି। ଆଉ ବହୁତ ଭଲ ଭଲ ନୂଆ ନୂଆ ଜାଗା ଯାଉଛି ବୁଲିବା ପାଇଁ। ଆଉ ପେଣ୍ଠ ବି ଯାଇଥିଲି, ଆପଣ ଦେଖିନାହାନ୍ତି ତାହେଲେ ଯାଇକି ମୋ ଚ୍ୟାନେଲ୍ ଦେଖନ୍ତୁ। ପେଣ୍ଠ ଯାଇଥିଲି ବୁଲିବା ପାଇଁ, ବହୁତ ମଜା ଲାଗିଥିଲା, ବୁଲିକି ଆସିଥିଲୁ।
ତ ଆଜି ଯେଉଁ ରାଇଡ଼୍ ହେଉଛି, ଦୁବୁଲାଗଡ଼ି ରାଇଡ଼୍ ହେଉଛି, ବାଲେଶ୍ୱର ଦୁବୁଲାଗଡ଼ି। ଆମେ ବାଁକୁ ଯିବୁ ବାଲେଶ୍ୱର ରୁଟ୍ରେ ଦୁବୁଲାଗଡ଼ି। ଆଗରୁ କେବେ ଯାଇନି ଆକ୍ଚୁଆଲି, ବାଲେଶ୍ୱର ପର୍ଯ୍ୟନ୍ତ ଯାଇନି, କାହିଁକିନା ବାଲେଶ୍ୱର ମୁଁ ଜବ୍ କରୁଥିଲି, ସେଠି ଥିଲି। ତ ବାଲେଶ୍ୱର ପରେ ମୁଁ ଆଉ ତାପରେ ମୁଁ ବାଲେଶ୍ୱର କେବେ ଯାଇନି କି ଦୁବୁଲାଗଡ଼ି ଯାଇନି। ଫାର୍ଷ୍ଟ ଟାଇମ୍ ରୟାଲ୍ ଏନଫିଲ୍ଡ ଗ୍ରୁପ୍ ସହିତ ଯାଉଛି ବାଲେଶ୍ୱର ଦୁବଲାଗଡ଼ି। ତ କ'ଣ ଏକ୍ସପିରିଏନ୍ସ ରହିଲା ଭାଇମାନେ, ଆପଣମାନେ ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ, ଜମା ସ୍କିପ୍ କରନ୍ତୁନି, କାହିଁକିନା ବହୁତ ଇମ୍ପୋର୍ଟାଣ୍ଟ। ଆଉ ମୋର ଡ୍ରିମ୍ ରାଇଡ଼୍ ହେଉଛି ଏଗୁଡ଼ା ହେଲା, ମାନେ ଛୋଟ ଛୋଟ ଡ୍ରିମ୍ ଗୁଡ଼ା ପୁରା ହେଇକି ବଡ଼ ଡ୍ରିମ୍ ଗୁଡ଼ା ପୁରା ହେବ। ଚଲା ଚଲା ଚଲା, ଆଜି ଭାଇ ଚାନ୍ସ ଅଛି, ସବୁଆଡ଼େ ଚଲେଇ ପାରିବ। ରୟାଲ୍ ଏନଫିଲ୍ଡ ସବୁ ଗାଡ଼ି ଚଲେଇପାରିବ ତମେ। ମାନେ ଏଇଟା କ'ଣ ହେଉଛି? କ'ଣ ଭିଡ଼ିଓ କଲେ ନା ଭିଡ଼ିଓ ଅଛି ତ?
ରେଡି ତ ଭାଇ?
ଦୁବଲାଗଡ଼ି ଯେଉଁ ଅଛି ଆମର, ଆଉ 92 କିଲୋମିଟର ଅଛି ଏଇଠୁ। ମୁଁ ରାଇଡ଼୍ରେ ଆସିବା ପୂର୍ବରୁ ଏଇ ଦୁଇଟା ଜିନିଷ ଲଗେଇଲି ହେଲା କମ୍ପଲସରି, କାହିଁକିନା ଏଇଟା ମାନେ ମୋର ବହୁତ କାମରେ ଆସିବି। ବର୍ତ୍ତମାନ ମୋ ବ୍ୟାଟେରୀ ଲୋ ହେଇଯାଇଥିଲା, ଏଥିରେ ମୁଁ ଚାର୍ଜ ବସିଲା ପରେ ଭାଇ ପୁରା ଭୋକ ଚାର୍ଜିଂ, ମାନେ ଏତେ ଜଲ୍ଦି ଚାର୍ଜ ହେଲା, ମାନେ ସାଙ୍ଗେ ସାଙ୍ଗେ ମାନେ 10 କିଲୋମିଟର ମୁଁ ଆସିଛି, ମାନେ 50% ଅଲରେଡ଼ି ହେଇଯାଇଛି ହେଲା କି। ମୁଁ ମୋତେ ପୁଣି ମାନେ ସେଟଅପ୍ ମାନେ କରିଦେଇଛି, ମାନେ ମୋଟର ବ୍ଲଗିଂ ସେଟଅପ୍। ସେଠିକି ଗଲେ ଆମ ସର୍ଟଟା ନେବା ପାଇଁ ସେତେ ସେମାନେ ଆଗକୁ ଗଲେ, ସେଠୁ ସେମାନେ ଥିବେ, ସେ କଲ୍ କଲେ, ସେ ପହଞ୍ଚିକି ରେଡ଼ି ହେଇ ଫୋନ୍ କଲ୍ କଲେ। ତ ରେଡ଼ି ବର୍ତ୍ତମାନ ହେଇଗଲେ, ସେ ଫୋନ୍ କରିଥିଲେ, ଏବେ ଆମେ ଷ୍ଟାର୍ଟ କରିବୁ ଏବଂ ଫାଇନାଲି ଭାଇମାନେ, ଆମେ ଆସିକି ପହଞ୍ଚିଗଲୁ ଆମ ବ୍ଲୁ ଆଇଜ୍ ହୋଟେଲରେ। ଆଉ ଏଠିକାର ଭାଇ ଆସିକି ଖାଇବା ପିଇବା ବି ରେଡ଼ି, ଆମେ ଖାଇଦେଲୁ। ଖାଇଲା ପରେ ସମସ୍ତେ ପୁରା ଖୁସି। ଖାଇବାରେ ଆମର ଯେଉଁ ସ୍ପେଶାଲ୍ ହେଇଥିଲା, ମାନେ ଭାତ, ଡାଲି, ତରକାରୀ, ଏମିତି ତ ସବୁ ଜାଣିଥିବେ ବୋଲିକି। ସ୍ପେଶାଲ୍ ଆମର ଚିଙ୍ଗୁଡ଼ି ହେଇଥିଲା ଆଉ ପମ୍ପଲେଟ୍ ହେଇଥିଲା। ଖାଇସାରିଲା ପରେ ସମସ୍ତେ ଆମେ ପୁରା ରେଡ଼ି ହେଇକି ମାନେ ରୁମ୍କୁ ଆସିଲୁ। ଆଉ ରୁମ୍ର କ'ଣ ରୁମ୍ ଆସିଛି, ଆପଣ ଦେଖାଉଛି କେମିତି ରୁମ୍ରେ ଫିଚର୍ ରହୁଛି। ଆଉ ଏମିତି କିଛି ନଜାରା ରହିଛି, ମାନେ ହୋଟେଲର ବହୁତ ବଢ଼ିଆ ମାନେ ନଜାରା। ତାପରେ ଆମେ ଆସିଲୁ ଡାଇରେକ୍ଟ ହୋଟେଲ ମାନେ ରୁମ୍ ଭିତରକୁ। ଆସିଲା ପରେ ରୁମ୍ ଦେଖାଉଛି ଆପଣଙ୍କୁ କେମିତି ଲାଗିଲା। ତ ଭାଇମାନେ, ଫାଇନାଲ୍ ଆସିଲା ପରେ ଏମିତି କିଛି ରୁମ୍ ମାନେ ଆମକୁ ମିଳିଛି ହେଲା କି। ଗୋଟେ ରୁମ୍ରେ ଚାରି ଜଣ ରହିବେ, ମାନେ ଗୋଟେ ବେଡ଼୍ ଚାରି ଜଣ ରହିବେ। ଗୋଟେ ବେଡ଼ସିଟ୍ ଅଛି ଏଠି, ତକିଆ ଚାରିଟା ଅଛି। ଆଉ ଏପଟେ ଗୋଟେ ମିରର ରହିଲା, ଏପଟେ ଆମ ବାଥରୁମ୍ ରହିଲା, ଆଉ ଏପଟେ ହ୍ୟାଣ୍ଡ ୱାଶ୍ ହେଲା। ଏମିତି କିଛି ମୋ ଜ୍ୟାକେଟ୍ ଟଙ୍ଗା ହେଇଛି, ଏଠି ଲଗେଜ ରହିଛି, ହେଲମେଟ୍ ରହିଛି। ବାଇକ୍ ବାହାରେ ଆପଣଙ୍କୁ ଦେଖୁଛି। ବାକି ଏମିତି କିଛି ରୁମ୍ ଅଛି। ସେଠି ଆମର କିଛି ବାଇକ୍ ପାର୍କ ହେଇଗଲା ପଛପଟେ, ମାନେ ମେନ୍ ଗେଟ୍ ପାଖାପାଖି। ଆଉ ଏଠି ମୋ ବାଇକ୍ ପାର୍କ ହେଇଛି ଏଠି। ସେକେଣ୍ଡ ଆଇସ୍ ସବୁ ଆମର ଟୋଟାଲି ଆମ ବାଇକ୍ ପାର୍କ ହେଲା। କେତେଟା ବାଇକ୍ ଆମର? 1, 2, 3, 4, 5, 6, 7, 8, 9, ଏଠି ଗୋଟେ ଜିଟି ମାନେ ପାର୍କ ହେଇଛି 10ଟା। ବାକି ସେପଟେ ଦେଖୁଛି ଆପଣ। ତ ଏଇଟା ଆମ ମେନ୍ ଗେଟ୍ ରହିଲା। ମେନ୍ ଗେଟ୍ ପାଖରେ ଏଠି ଆମର ଗାଡ଼ି ପାର୍କ ହେଇଯାଇଛି। ଏଠି ଆମର ହେଇଛି ଗାଡ଼ି ପାର୍କ। ସେଟା 10ଟା ଗାଡ଼ି ଗଲା। ଏପଟେ 11, 12, 13, 14, 15, 16, 17ଟା ଗାଡ଼ି ପାଖାପାଖି ରହିଛି ଆମର। ବଢ଼ିଆ। ମେନ୍ ଗେଟ୍ ରହିଛି ହେଲା। ଆମେ ଏପଟେ ଆସିଲୁ, ଟୋଟାଲି ଏପଟେ ଆସିକି ରହିଗଲୁ। ଏଇଟା ମେନ୍ ଗେଟ୍ ରହିଲା ଆପଣ ଏପଟେ। ମେନ୍ ଗେଟ୍ରେ ଏପଟେ ବାଟ ଅଛି ଆମ ସମୁଦ୍ରକୁ, ଏପଟେ ବି ଆମର ବାଟ ଅଛି। ଏପଟେ ଆମେ ଆସିଲୁ। ଆସିଲା ପରେ ଏଇଟା ହେଉଛି ମେନ୍ ଗେଟ୍। ମେନ୍ ଗେଟ୍ ଆମ ଗାଡ଼ି ଗୁଡ଼ା ଏଠି କିଛି ପାର୍କ ହେଇଗଲା, ଆଉ ବାକି ସେପଟେ ପାର୍କ ହେଇଗଲା। ଆଉ ଏଇଟା ଯେଉଁ ଅଫିସଟା ଅଛି ଆମର, ଆଧାର କାର୍ଡ଼ ଆମେ ଡିପୋଜିଟ୍ କଲୁ ନାଇଁ ଅଫିସଟା। ଏପଟରେ ଆମର ରହିଛି ରେଷ୍ଟୁରାଣ୍ଟ ରହିଛି, ଯେଉଁଟାକି ଆମର ଆସିବା ପରେ ଯେଉଁ ବୁକିଂ ହେଇଥିବ ଯେଉଁ ରୁମ୍ ଗୁଡ଼ା, ସେଇମାନେ ଖାଇବା ପାଇଁ କେବଳ। ରେଷ୍ଟୁରାଣ୍ଟ ଆମର ଖାଇଲୁ, ଜଷ୍ଟ ଆସି ପହଞ୍ଚୁ, ଖାଇଲୁ। ଖାଇଲା ପରେ ବର୍ତ୍ତମାନ ବାହାରୁଛୁ। ଆଉ ଏବେ ଏଠି ଗୋଟେ ହଲ୍ ପଡ଼ିଥିବ, ଟିଭି ଦେଖ। ଆହ ଆହ ଆହ, ଆରେ ବାह! ଭାଇ, ଖତରନାକ ଭାଇ। ଏଇ ଦେ, ଏଇ ଦଉ, ହଉ।
ମୁଁ ଏଇଠୁ ନଙ୍ଗଳା ହେଇକି ତୁ ଗାଡ଼ିରେ ବସେଇ ନେଇକି ନଙ୍ଗଳା ହେଇକି।
ତ ଫାଇନାଲି ଭାଇମାନେ, ସବୁ ମାନେ କାମ ମାନେ ଆମର ଯେଉଁ ଖାଇବା ପିଇବା ସରିଗଲା, ମାନେ ଏନ୍ଜୟମେଣ୍ଟ ଯାହା ବି ଥିଲା ସରିଗଲା। ଏଠି ମୁଁ ତାଲା ରଖିଦେଲି। ଆଉ ରୁମମେଟ୍ ସବୁ ପିଲା ଆସୁଛନ୍ତି, ମାନେ ଗୋଟେ ରୁମ୍ରେ ଚାରି ଜଣ ପିଲା ରହିବେ। ଦେଖ, ଏଠି ମୁଁ ଜ୍ୟାକେଟ୍ ଫ୍ୟାକେଟ୍ ସବୁ ରହିଗଲା, ଏଠି ମୁଁ ଟଙ୍ଗେଇ ଦେଲି। ସେଠି ଆମର ବ୍ୟାଗ୍ ରହିଲା, ଆମର ହେଲମେଟ୍ ରହିଲା, ସମସ୍ତଙ୍କ ହେଲମେଟ୍ ରହିଯାଇଛି ଚାରି ଜଣଙ୍କର। କିଛି ଅସୁବିଧା ନାହିଁ, ଫ୍ୟାମିଲି ବି ସେଫ୍, କାହିଁକିନା ଏଠି ଅଲରେଡ଼ି ବହୁତ ସାରା ଫ୍ୟାମିଲି ବି ଏଠି ଆସିଛନ୍ତି, ସେମାନେ ରହୁଛନ୍ତି। ବହୁତ ସେଫ୍, କିଛି ଅସୁବିଧା ନାହିଁ, ସବୁ କିଛି ଠିକ୍ଠାକ୍। ଏଠି ଆମେ ସୁସ୍ ଓହ୍ଲେଇ ଦେବା। ଯେତେବେଳେ ଭାଇ ଆସୁଛନ୍ତି, ସୁ ପିନ୍ଧି ଆସିଲା ମାନେ ଗୋଟେ ଚପଲ ନେଇବା ଦରକାର। ଚପଲ ଗୋଟେ ନହେଲେ ମାନେ ବୁଲିବା ପାଇଁ ଅସୁବିଧା। କାଲି ପୁଣି ସି ବିଚ୍କୁ ଯିବାର ଅଛି। ସି ବିଚ୍ରେ ବହୁତ ସାରା ଫଟୋ ବି ଉଠିବ ଏଠି। ଆଜି ପାଇଁ ଏତିକି। କାଲି ସକାଳ ହେଲା ପରେ ଆପଣଙ୍କୁ ପୁରା ପୁରା ଭ୍ୟୁ ଦେଖେଇବି, ମାନେ କ'ଣ କେମିତି ଲାଗିଲା, କେମିତି କ'ଣ ଅଛି ହେଲା। ଚାଲ।
A few moments later.
କେମିତି ଅଛି ଭାଇ? ଭଲ ଅଛନ୍ତି ତ? ସେ ଭଲ ଥାନ୍ତୁ ହେଲା। ତ ଭାଇମାନେ, ରାତି ସାରା ଆମ ଗାଡ଼ି ଗୁଡ଼ାକ ପୁରା ସେମିତି କୁହୁଡ଼ିରେ ଅଛି। ଦେଖ, ଆମ ଗାଡ଼ିର ହାଲତ ପୁରା ପାଣି ପାଣି ହେଇଯାଇଛି। ମୁଁ କପଡ଼ା ନେଇକି ଆସିଛି, ଗାଡ଼ି ପୋଛିବି ପୁରା। ଦେଖ, ବାଲିରେ ଦବିବ ବୋଲି କାଠ ଫାଠ ସବୁ ଦେଇଛି। ସବୁ ଗାଡ଼ିରେ କାଠ ଦିଆଯାଇଛି। ସେଠି ଦେଇଛି, କାଠ ଦିଆଯାଇଛି, ସବୁ ପ୍ଲାଏ, ଛୋଟ ଛୋଟ କାଠ ପ୍ଲାଏ ସବୁ ଦିଆଯାଇଛି। ସେଠି ପଥର ଦିଆଯାଇଛି ଗୋଟେ, ମାନେ ସବୁ ଗାଡ଼ିରେ। ସେଇଟା ଜିଟି ଅଛି। ଜିଟିଟା ମାନେ ଗୋଟେ ପ୍ଲାଟଫର୍ମ ଉପରେ ରହିଛି, କାହିଁକିନା ସବୁଠୁ ଓଜନ ଗାଡ଼ିଟା ଦବିଯିବ, ସେଥିପାଇଁ ରଖାହେଇଛି। ଆଉ ଏମିତି କିଛି ପୁରା କୁହୁଡ଼ି କୁହୁଡ଼ି। ଆଉ ଟିକେ ଗଲେ ଆମେ ଯିମୁ, ସି ବିଚ୍କୁ ଯିମୁ।
ଏଇଟା ଭାଇମାନେ ମାନେ କୁହୁଡ଼ି ଫୁଡ଼ି ମାରୁନାହାନ୍ତି, ଫଟୋ ଉଠାଇ ବ୍ୟସ୍ତ ହେଲା।
ଆସିଗଲେ ମିଷ୍ଟର ଅଜୟ।
ହଁ, ମର୍ଣ୍ଣିଂ ଭାଇ, ମର୍ଣ୍ଣିଂ।
Very good morning.
ନିଦ ଭଲ ହେଇଛି?
ନିଦ ଭାଇ, ରାତି ସାରା ଶୋଇନି।
ମୁଁ ବି ଶୋଇନି, ମାନେ ଅଧଘଣ୍ଟେ ଶୋଇ, ରାତିରେ ଅଧଘଣ୍ଟେ ଶୋଇଛି।
ଜମା ଶୋଇ ହେଲାନି।
ଭାଇ ମର୍ଣ୍ଣିଂ, ନିଦ ହେଲା ନା ହେଲାନି?
ଏମିତି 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 ଆରାମ ବାଲାନ୍ସ କରି ଯିବ।
ବାବା, କି ଜଙ୍ଗଲ ଦେଖ ଭାଇ, ଧୂଆଁ ଧୂଆଁ ଦେଖାଯାଉଛି, କୁହୁଡ଼ିଟା ଭଲ ଦେଖାଯାଉଛି।
ଏଇ ଯୋଉ ଝାଉଁର ସେ ଯୋଉ ଡାଳ ଗୁରା ଜାଳିବ, ସବୁ ଯୋଉ ଝରଝରି ଭଳିଆ ଫୁଟିବ, ଫୁଟ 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 ଫୁଟ।
ଫାଇନାଲି ଭାଇମାନେ, ଆମ ଯେଉଁ ଗୋଟେ ଅଛି ମାନେ ଜଙ୍ଗଲ ଗୋଟେ କ୍ରସ୍ କଲା ପରେ ଆମେ ଆସିକି ସମୁଦ୍ରରେ, ମାନେ ସମୁଦ୍ର ଆଗରେ ଅଛି, ଆଗରେ ଆମେ ପହଞ୍ଚିବୁ।
ଜଣେ ତ ଶୋଇଛି, ଉଠିବ 11।
ବଢ଼ିଆ।
ଜଣେ ଶୋଇଛି 11।
ଇକୋ ବଢ଼ିଆ, ଇକୋ ବଢ଼ିଆ। ତ ଭାଇମାନେ, ପେଣ୍ଠ ସି ବିଚ୍ ଆପଣ ଦେଖିଥିବେ, ରାଇଟ୍ରେ ଆମେ ଯାଇଥିଲୁ, ଆଉ ପୁରୀ ସି ବିଚ୍ ଦେଖିଥିବେ, କିନ୍ତୁ ଏଇଟା ହେଉଛି ଆମର ଦୁବଲାଗଡ଼ି ସି ବିଚ୍, ଯେଉଁଟା ଆପଣ ଆଗରେ ଦେଖୁଛନ୍ତି। ପୁରା ମାନେ ଫାଙ୍କା ଏରିଆ ହେଲା। ଏ ବାପରେ, ଏତେ କୁହୁଡ଼ି, ମାନେ ସମୁଦ୍ର ପାଣି ବି ଦେଖାଯାଉନି ପୁରା। ମାନେ ଏଇଠୁ ମାନେ 50 ମିନିଟ୍ ପାଖାପାଖି ଝାଉଁବଣ ମାନେ କ୍ରସ୍ କରିକି ଆପଣଙ୍କୁ ଆସିବାକୁ ପଡ଼ିବ। ମାନେ ଯେଉଁଠି ଆମ ରୁମ୍ ଅଛି, ରୁମ୍ ଷ୍ଟେ କରୁଛୁ, ସେଠୁ ଆମକୁ 50 ମିଟର ପାଖାପାଖି ମାନେ ଚାଲିକି ଆସିବାକୁ ପଡ଼ିବ। ସେପଟରେ ବାଇକ୍ ବି ଆସିବ। ପଡ଼ିଛି ପୁରା ବହୁତ ସାମଗା ପଡ଼ିଛି। ଏଠି ଭାଇମାନେ ଅଳିଆ ମଳିଆ କରୁଛ ହେଲା କି, ମାନେ ବହୁତ ସାରା ମାନେ ଲୋକ ଆସୁଛନ୍ତି ଏଠି ଏନ୍ଜୟମେଣ୍ଟ କରିବା ପାଇଁ, ଆପଣ ଅଳିଆ ମଳିଆ କରୁଛନ୍ତି, ଏଇଟା କରିବା କଥା ନୁହଁ ଆକ୍ଚୁଆଲି। ଯେତେ ଅଳିଆ ସବୁ କ୍ଲିନ୍ କରିବା କଥା, ଡଷ୍ଟବିନ୍ ଅଛି ଏଠି ଅଛି ହେଲା, ଯାହା ବି ଅଳିଆ ଫଳିଆ ସବୁ ଆପଣ ଡଷ୍ଟବିନ୍ ପକାନ୍ତୁ। ତ ଭାଇମାନେ, ଫଟୋଗ୍ରାଫି କାମ ଅଲରେଡ଼ି ସରିଯାଇଛି। ଆମେ ଏବେ ଯାଉଛୁ ମାନେ ଆମ ରୁମ୍, ସେଠି ଆମେ ବ୍ରେକଫାଷ୍ଟ କରିବା। ତାପରେ ବହୁତ ଜୋର ଭୋକ ବି ଲାଗିଲାଣି। କୁହୁଡ଼ି ଭାଇମାନେ ପଡ଼ିଛି, ମାନେ ଥଣ୍ଡା ହେଇଯିବ, ମାନେ ଯେଉଁ କୁହୁଡ଼ି ଅଛି ନାକରେ ପାଣି ବାହାରିଲାଣି ହେଲା। ଚାଲ ଆଉ ମାନେ ଭାଇମାନେ, ଜଙ୍ଗଲଟା ଦେଖିଦିଅ। ତ ଭାଇମାନେ, ସବୁ କାମ ସରିଲା ପରେ ଏବେ ଆମେ ଫାଇନାଲି ଘରକୁ ବାହାରୁଛୁ। ଆମ ରାଇଡ଼ ଅଲରେଡ଼ି କମ୍ପ୍ଲିଟ୍, ମାନେ ଖାଲି ଏବେ ଘରକୁ ଯିବୁ। ଆଉ ବାଟରେ ଯେଉଁ ପିଲାମାନେ ସବୁ ଯେଉଁଠି ମାନେ ଯିବା କଥା ଡିଭାଇଡ଼ ହେଇଯିବେ, ମାନେ ଯେଉଁ ଯିବା କଥା ପଳେଇବେ। ଆଉ ରୁମ୍ ବର୍ତ୍ତମାନ ଖାଲି ହେଇଗଲା ରୁମ୍ ହେଲା। ଆଉ ଲଗେଜ ସବୁ ମୁଁ ଗାଡ଼ି ନେଇଯାଇଛି, ଆଉ ବାକି ଚାର୍ଜର ମୋବାଇଲ୍ ଥିଲା ତ ସବୁ ନେଇଯାଉଛି। ସେମାନେ ସବୁ ଗାଡ଼ି ମାନେ ବାହାରି ସାରିଲେଣି ପିଲାମାନେ। ଡ୍ରୋନ୍ କାଇଁ, ଡ୍ରୋନ୍ କାଇଁ? ହୁଁ, ବଢ଼ିଆ ହେଉଛି। ଏଟା କେଉଁଠି ମିଳୁଛି, କେଉଁଠି ଏଟା? ହଁ ହଁ, ବଢ଼ିଆ ଲାଗୁଛି ନା?
ବଡିକି ଟିକେ ସେଟା ପ୍ରୋଟେକ୍ଟ କରିବ, ଟିକେ କମ୍ ବାଜିବ।
ମୁହଁକୁ ବେଶୀ ବାଜିବ, ବଡିକି ବାଜିବ।
ବଡିକି ବାଜିବ, ମୁହଁକୁ ବେଶୀ ବାଜିବ। ଏଇ ଗାଡ଼ିର କମ୍ଫର୍ଟ ମାନେ ଅଲଗା ପୁରା।
ସେଠି ଯୋଉଠି ଗାଡ଼ିଟା ରଖିଛ ଦେଖା ହବନି।